ହିରଣ୍ୟଗର୍ଭଃ ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତଃ ପତିରେକ ଆସୀତ୍। ସଦାଧାର ପୃଥିବୀं ଦ୍ୟାମୁତେ ମାं କସ୍ମୈ ଦେବାୟ ହବିଷା ବିଧେମ। ହେ ହିରଣ୍ୟଗର୍ଭ ପ୍ରଭୁ, ଆପଣଙ୍କ ଗର୍ଭରେ ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡ ଅନ୍ତର୍ନିହିତ ଅଛି। ତାରି ଭିତରେ ମୁଁ ଅଛି ବୋଲି ଅନୁଭବ କଲେ, ଆପଣଙ୍କ ଭିତରେ ମୁଁ ଓ ମୋ ଭିତରେ ଆପଣ ଅଛି ବୋଲି ଅନୁଭବ କଲେ, ମୋ ଜୀବନରେ କେବେ ମୁଁ ତ୍ରୁଟି ବିଚ୍ୟୁତିପୂର୍ଣ୍ଣ କାମ କରିବି ନାହିଁ, ସମାଜର ଅହିତ କାମ କରିବି ନାହିଁ। ଆପଣଙ୍କର ସେଇ ସୁଖ ସ୍ୱରୂପକୁ ମୁଁ ପ୍ରଣାମ କରୁଛି। ଆପଣଙ୍କର ଆଶୀର୍ବାଦ ନିରନ୍ତର ଆମ ଉପରେ ରହୁ। ବାଳକେ ମୋର ବୋଲକରଣ ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ଚାରିଜଣ ବାଳକ ବାଳିକା ଅଛନ୍ତି, ସେଥିରୁ ଜଣେ ବୋଲେ ପ୍ରଥମ ପରିଚୟ ଆମେ ବାଳିକାଟିର ନେବା ଏବଂ ତାପରେ ତାଙ୍କ ପିତାମାତାଙ୍କ ପରିଚୟ ପରେ କାର୍ଯ୍ୟକ୍ରମ ଆମର ବିଚାରକୁ ଆଉ ଟିକେ ଆଗକୁ ନେବା, ଯାହାଦ୍ୱାରା ନିଜେ ବୁଝିବା ସହିତ ସମାଜରେ ଅନ୍ୟମାନଙ୍କୁ ନ ବୁଝିଥିବା ଲୋକଙ୍କୁ ବୁଝାଇ ସମାଜରେ କିଛି ଭଲ କାମ କରିବାର କଥାକୁ ଆହୁରି ଆଗକୁ ନେବା। ଝିଅ, ତୋର ପରିଚୟ କହିଲୁ।
ମୋ ନାଁ ଶୁଭଶ୍ରୀ ଦାସ।
ମାଙ୍କୁ ଦିଅ।
ଲକ୍ଷ୍ମୀପ୍ରିୟା ପାତ୍ର।
ବାବୁଙ୍କୁ ଦିଅନ୍ତୁ।
ରବିନାରାୟଣ ପାତ୍ର, ଗୁଣ୍ଠୁଣି।
ବହୁତ ଧନ୍ୟବାଦ। ଆମେ ଅନ୍ୟମାନଙ୍କର ପରିଚୟ ପୂର୍ବରୁ ଜାଣିଛନ୍ତି। ଏଇ ପରିଚିତ ପରିଚୟ ପରେ ଆମେ ବର୍ତ୍ତମାନ ଚିନ୍ତନ କରୁଛେ, ସମାଜରେ ଅନେକ ସମୟରେ ଆମେ ଯେଉଁ ଯେଉଁ ଜିନିଷ ଗୁଡ଼ିକ ନିଜେ ଭାବୁଛୁ ଯେ ଏଗୁଡ଼ିକ ସମାଜରେ ନ ହେବା ଉଚିତ, କିନ୍ତୁ ମୁଁ ଭାବୁଛି ଯେଉଁ ଜିନିଷ ଆପଣ ଚାହୁଁଛନ୍ତି ନ ହେବା ଉଚିତ, ଧୀରେ ଧୀରେ ହେଇଯାଉଛି। କ'ଣ ଆକୁ କିଏ ମଣିଷ କରୁଛି ନା ପଶୁପକ୍ଷୀ କରୁଛନ୍ତି?
ମଣିଷ।
କରୁଛି।
ମଣିଷ କରୁଛି ତ। ଆଚ୍ଛା, ମଣିଷ କଲାବେଳେ ମଣିଷ ବିରୋଧ କରିବା ଦରକାର, ସେ ବିରୋଧ କରୁନାହିଁ ବୋଲି ତ ହେଉଛି ନା ଖାଲି ହେଉଛି?
ବିରୋଧ କରୁନାହିଁ।
କରିବାର ହେଉଛି।
ଆଚ୍ଛା, ଯେଉଁ ଗୀତ ଆପଣ ଶୁଣିପାରିବେନି, ସେଇ ଗୀତ ବର୍ତ୍ତମାନ ଭଗବାନ ଶୁଣୁଛନ୍ତି, ଆପଣ କେବେ ବନ୍ଦ କଲେଣି ନା? ଯେଉଁ ଗୀତ ଆପଣ ବାପ ଝିଅ ବସି ଶୁଣିପାରିବେନି, ପତି ପତ୍ନୀ ବସି ଶୁଣିପାରିବେନି, ସେଇ ଗୀତକୁ ବର୍ତ୍ତମାନ ଜଗନ୍ନାଥ ଠାକୁର ବା ଗଣେଶ ବା କାର୍ତ୍ତିକ, ଦୁର୍ଗା ମୂର୍ତ୍ତି କଲାବେଳେ ଲୋକ ଶୁଣାଉଛନ୍ତି। କେହି ଲୋକ ବିରୋଧ କରୁଛନ୍ତି?
କେହି ବିରୋଧ କରୁନାହାନ୍ତି।
ଆରେ ଭାଇ, ଯେଉଁ ଗୀତ ଭଗବାନଙ୍କୁ ଶୁଣିବା କଥା, ଭଗବାନଙ୍କ ପ୍ରାର୍ଥନା ଗୀତକୁ ଆମେ ଶୁଣିଲେ ଆମ ଭିତରେ ଭଗବାନଙ୍କର ଭକ୍ତି ସୃଷ୍ଟି ହେବ। ତାହେଲେ ଭଗବାନଙ୍କ ପୂଜାରେ ଆଧ୍ୟାତ୍ମିକତା ଜଗତରେ ଆମେ କିରକମ ଗୀତ ଶୁଣିବା ଦରକାର?
ଆଧ୍ୟାତ୍ମିକ ଗୀତ।
ତାହେଲେ ଏଇ ଗୀତଟା ଆମ ଗାଁରେ ବାଜିଲା ବେଳେ ଗାଁରେ 10 ଜଣ ଯଦି ଉଠି ପଡ଼ି କୁହନ୍ତେ, ବାବୁରେ, ତୁ ଏଭଳି ଗୀତ ବଜାନା, ଏଭଳି ଗୀତ ଭଗବାନଙ୍କ କାମରେ ବଜାଯାଏ ନା, ନୃତ୍ୟ ଗୀତ ସମୟରେ ବଜେଇବା ଦରକାର, କିନ୍ତୁ ଏଠି ଭଗବାନଙ୍କର ପୂଜା ହେଉଛି, ଗଣେଶ ପୂଜା ହେଉଛି, ସରସ୍ୱତୀ ପୂଜା ହେଉଛି, ଆଧ୍ୟାତ୍ମିକ ବାତାବରଣ। ଏ ଆଧ୍ୟାତ୍ମିକ ବାତାବରଣରେ ତୁ ଏଭଳି କିଛି ଗୀତ ଲଗାନା ଯାହାଦ୍ୱାରା କି ଆଧ୍ୟାତ୍ମିକ ବହିର୍ଭୂତ ଲୋକଙ୍କ ଭିତରେ ମନର ଅନ୍ୟ କିଛି ଚିନ୍ତନ ଆସିବ। କହିଛନ୍ତି କେବେ? ଆପଣମାନଙ୍କ ଭଳିଆ ଲୋକ ନୀରବରେ ବସିଛନ୍ତି ବୋଲି ଦି ଚାରିଟା ବଦମାସିଆ ଲୋକ ସେମାନଙ୍କର କାମ ନିର୍ବିଘ୍ନରେ କରିଚାଲିଛନ୍ତି। କ'ଣ ଠିକ ନା ଭୁଲ?
ଠିକ।
ଅନ୍ୟାୟ ଲୋକମାନଙ୍କ ପାଇଁ, ଖରାପ ଲୋକଙ୍କ ପାଇଁ ସମାଜ ନଷ୍ଟ ହେଇନି। ଭଲ ଲୋକ ଗୁଡ଼ାକ ନୀରବରେ ଅଛନ୍ତି ବୋଲି ସମାଜ ନଷ୍ଟ ହେଇଛି। ଖରାପ ଲୋକ କେତେ ଜଣ ଗୋଟେ ଗାଁର?
ଅଳ୍ପ ସଂଖ୍ୟକ।
ଭଲ ଲୋକଟା କହୁଛନ୍ତି, ଆମେ କାହିଁ କହିବୁ, ଆମର କ'ଣ ଦରକାର, ସେ ତାର କଲେ କରୁ, ବଜେଇଲେ ବଜଉଥାଉ, ଆମେ ବାଟରେ ଚାଲିଯିବା। ଗୋଟିଏ ଲୋକକୁ ଯଦି କୁହନ୍ତେ ନାହିଁ, ଏ ଗୀତ ଆମର ଆଜି ଗଣେଶ ପୂଜାରେ ବାଜିପାରିବ ନାହିଁ, ଦୁର୍ଗା ପୂଜାରେ ଏ ଗୀତ ବାଜିବ ନାହିଁ, ଆମର କେବଳ ଭଜନ ବଜିବ କି ଜଣାଣ ବଜାଯିବ, ଯାହାଦ୍ୱାରା ମନୁଷ୍ୟ ଭିତରେ ଗୋଟେ ଆଧ୍ୟାତ୍ମିକତା ସୃଷ୍ଟି ହେବ, ସେଇଭଳି ଗୀତ ବଜେଇବା ଦରକାର। କ'ଣ ଏ କଥା ଆପଣ ବିରୋଧ କରିବା ଦରକାର ନା ନାହିଁ?
ବିରୋଧ।
ସମାଜ ବିରୋଧ କରୁନି। ବର୍ତ୍ତମାନ ନ୍ୟାୟ ବି ନାହିଁ, ନ୍ୟାୟ ବ୍ୟବସ୍ଥା ବି ନାହିଁ। ଆପଣ ଯେ ଜଣଙ୍କ ପାଖରେ ଯାଇ ଗୋଟେ କଥା କହିବେ, ସେ ତାହେଲେ ସଙ୍ଗେ ସଙ୍ଗେ ସେମାନଙ୍କର ମଧ୍ୟ କିଛି ସପୋର୍ଟର ଅଛନ୍ତି, ଆପଣଙ୍କୁ ବିରୋଧ କରିବେ। ମୁଁ ଏହାର ଉଦାହରଣ ଦେବାର ଉଦ୍ଦେଶ୍ୟ ହେଉଛି, ସମାଜରେ ଉପଯୁକ୍ତ ନ୍ୟାୟ ବ୍ୟବସ୍ଥା ନ ରହିଲେ ସମାଜ ଧୀରେ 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 ନଷ୍ଟ ହେବା ସ୍ୱାଭାବିକ। ଉପଯୁକ୍ତ ନ୍ୟାୟ ବ୍ୟବସ୍ଥା, ଆପଣଙ୍କର ଦୁଇଟି ପିଲା, ଗୋଟେ ପିଲା ଭଲ ପାଠ ପଢ଼ିଲା, ଆପଣ ତାକୁ ପ୍ରଶଂସା କରିବେ, ଜଣେ ଖରାପ ପାଠ ପଢ଼ିଲା, ଆପଣ ତାକୁ ନିନ୍ଦା କରିବେ। ତାହେଲେ ତ ଭଲ ପଢ଼ିବା ପିଲାଟା ଉତ୍ସାହିତ ହେବ, ମନ୍ଦ ପଢ଼ିବା ପିଲାଟା ଦୁଃଖିତ ହେବ ଯେ ଭାଇଟାକୁ ବାପା ମା ଏତେ ଶ୍ରଦ୍ଧା କରୁଛନ୍ତି, ସ୍ନେହ କରୁଛନ୍ତି, ମୋତେ ଅନାଦର କରୁଛନ୍ତି କାହିଁକି? ମୁଁ ପାଠ ପଢ଼ି ପାରିଲି ନାହିଁ ବୋଲି ଅନାଦର କରୁଛନ୍ତି ତ। ଯଦି ମୁଁ ଭଲ ପାଠ ପଢ଼ନ୍ତି, ମୋତେ ବି ସେମିତି ଆଦର କରନ୍ତେ। ମୁଁ ଆଦର ପାଉନି କାହିଁକି ନା ମୁଁ ପାଠ ପଢ଼ୁନି। କିନ୍ତୁ ଯେଉଁମାନେ ପାଠ ପଢ଼ୁଛନ୍ତି, ଦରକାର ପଡ଼େ ଲକ୍ଷ୍ୟ କରି ଦେଖିବେ, ସାହି ପଡ଼ିଶାର ପିଲା ଯଦି ଭଲ ପାଠ ପଢ଼େ, ଲୋକେ ତାକୁ ଦୟା କରନ୍ତି। ନେ 10 ଟଙ୍କା ବହିଟେ କିଣିଦେବୁ, ମୋ ପୁଅଟା ତ ମୂର୍ଖଟା, ପାଠ ପଢ଼ୁନି, ସେଇଟା ମୂର୍ଖଟାକୁ ଦେଇକି ଲାଭ କ'ଣ, ବରଂ ତୋତେ ଦେଲେ କିଛି ଲାଭ ହେବ। ତାହେଲେ ପିଲାକୁ ଯଦି ଆମେ ନ୍ୟାୟ ଦେବାନି, ନ୍ୟାୟ କଥାଟା ବୁଝେଇବାନି, ତାହେଲେ ଭଲ ମଣିଷର ଉତ୍ସାହ ବୃଦ୍ଧି ହେବ ନାହିଁ କି ମନ୍ଦ ଲୋକଟି ମଧ୍ୟ ନିଜକୁ ଭାବିବ ନାହିଁ ଯେ ମୁଁ ଭୁଲ କାମ କରୁଛି, ସେ ମଧ୍ୟ ନିଜକୁ ଅପମାନିତ ବୋଧ କରିବେନି। ତାହେଲେ ସମାଜରେ ଭଲ କାମ ଚାଲିବ କେମିତି? ଏମିତି ଗୋଟେ ଉଦାହରଣ ଦେବା। ଆପଣ ଜାଣିଛନ୍ତି, ଚୀନରେ ଜଣେ ବିରାଟ ଦାର୍ଶନିକ ଥିଲେ, ତାଙ୍କ ନାଁ ଲାଓସି ବୋଲି। ଆପଣ ଶୁଣିଛନ୍ତି କି ନାହିଁ ମୁଁ କହିପାରୁନି।
ଶୁଣିଛି।
ଲାଓସି ବୋଲି ଜଣେ ଦାର୍ଶନିକ ଥିଲେ, ବଡ଼ ବିଚିତ୍ର ଦାର୍ଶନିକ ଆଜ୍ଞା।
ମାନେ ସିଏ ସ୍ପଷ୍ଟବାଦୀ, ଯେମିତି ଯାହାର ଯେଉଁ ଦୋଷ ସିଏ କେବେ ଆଗ ପଛ ଭାବନ୍ତିନି, କହନ୍ତି। କିଏ ମୋତେ ମାରିବ, କିଏ ମୋତେ ଗାଳି ଦେବ, କିଏ ମୋତେ ଖାଇବାକୁ ଦେବନି, କିଏ ମୋ ଠାରୁ ଦୂରେଇ ଯିବ, ସେ ଭୟ ନାହିଁ। ମାନେ ସ୍ପଷ୍ଟବାଦୀ, ଦୋଷକୁ ଦୋଷ କହିବା, ଗୁଣକୁ ଗୁଣ କହିବା। ଆଉ ସବୁଠାରୁ ବଡ଼ କଥା, ତାଙ୍କର ବିଚାର ବେଳେବେଳେ ବଡ଼ ଅଦ୍ଭୁତ। ସେ ଜଣେ ଲୋକ ବାଟରେ ଯଦି ଯାଉଛି, ସେ ପଇସାଟା ପକେଇଦେଲା, ଆଜ୍ଞା ମୁଁ ପକେଇଦେଲି, ମୋ ପଇସାଟା ପାଉନି। ସେ କହୁ, ତୁ ଅନ୍ୟ ମନସ୍କ ଯାଉଥିଲୁ, ପଡ଼ିଲା, ଚୋରି ହେଇଗଲା, ଏଥିରେ ଦୋଷ ଦେଉଛୁ କାହାକୁ? ନେଇଛି, ଭଲ ହେଇଛି। ବୁଝିପାରୁଛ କଥାଟା? ତାମାନେ ତୋର ଧନ ପାଖରେ ଯେହେତୁ ଅଛି, ତୁ ତାକୁ ସତର୍କ ହେଇକି ରଖିବା ଉଚିତ ନା ତୁ ଅନ୍ୟମନସ୍କ ହବୁ, ଲୋକଙ୍କ ଭିତରେ ଚରିତ୍ରବତ୍ତା ବଢ଼େଇବ? ଆମ ସମାଜ ବର୍ତ୍ତମାନ ବହୁତ ଜିନିଷ, ମୁଁ ଯାହା କରୁଛି ମୋର ସମୀକ୍ଷା ନାହିଁ, ଅନ୍ୟମାନେ କାହିଁକି ଏକଥା କଲେ ନାହିଁ ବୋଲି ମୁଁ ସମୀକ୍ଷା କରୁଛି। ବୁଝୁଛନ୍ତି ତ? ମୋ ଦ୍ୱାରଟା ଖୋଲା କରିଛି, ମୋର ଚିନ୍ତା ନାହିଁ, ଧୂଳି କାହିଁ ମୋ ଘରକୁ ପଶିଲା ଲୋକଙ୍କ ସାଙ୍ଗରେ କମ୍ପ୍ଲେନ୍ କରୁଛି। ମୋ ଦ୍ୱାରଟା ବନ୍ଦ କରିଥିଲେ ଧୂଳି ପଶିଥାନ୍ତେ କି?
ନାଇଁ।
ଆଜ୍ଞା, ମୁଁ ବୁଝିପାରୁନି। ମୁଁ ଯଦି ନିଜେ ଭୁଲ କାମ କରୁଛି, ଏକଥାକୁ ମୋର ତର୍ଜମା ନାହିଁ, ଅନ୍ୟମାନେ କାହିଁ ଭଲ କାମ କଲେନି ମୁଁ ସମାଲୋଚନା କରୁଛି। ମୁଁ ଦେଖିଲା ବେଳକୁ ଦୈନିକ ମୋ ଘରେ ବିଭିନ୍ନ ପ୍ରକାର ଅଶ୍ଳୀଳ ଗୀତ ବଜାଉଛି, ଖରାପ କାମ କରୁଛି, ଅନ୍ୟାନ୍ୟ କରୁଛି, ଏ ଲୋକେ ସବୁ ଖରାପ ହେଇଗଲେଣି ବୋଲି ବସିକି ଦାଣ୍ଡରେ ଆଲୋଚନା କରୁଛି। କ'ଣ ଆପେ ବଦଳିଯିବେ ଲୋକ? କିନ୍ତୁ ସିଏ ଏମିତି କୁହନ୍ତି, ସ୍ପଷ୍ଟ ମାନେ ସିଧା କଥା କୁହନ୍ତି, କେବେ କୌଣସି ପ୍ରିୟତା, କିଏ ଖାଇବାକୁ ଦେବ ନ ଦେବ। ଆଜିକାଲି ଲୋକମାନେ, ଜ୍ଞାନୀ ଲୋକମାନେ, ବୁଝିବା ଲୋକମାନେ ଅନ୍ୟମାନଙ୍କର ଦୋଷ ନ କହିବାର କାରଣ ହେଉଛି ସ୍ୱାର୍ଥ। ସ୍ୱାର୍ଥ ବୁଝୁଛନ୍ତି ନା? ଆପଣଙ୍କ ଘରୁ ଚା ଟିକେ ମିଳୁଛି ଆଉ ମିଳିବନି। ମୁଁ ଯଦି କହିବି ଆପଣଙ୍କ ଭଳିଆ ଖରାପ ଲୋକ କେହି ନାହାନ୍ତି, ମୋତେ ଯେଉଁ ଚା ଟିକେ ଦେଉଥିଲା ଆଉ ଦେବେ?
ମିଳିବନି ଆଉ।
ଆଜ୍ଞା, ତାହେଲେ ଦୁଇ ଜଣ ଯାକ ଆମେ ଖରାପ। ମାନେ ମୁଁ ଆପଣଙ୍କ ଦୋଷ ନ କହିପାରିକି ଚା ଖାଇଲି, ମୁଁ ଦୋଷୀ ନା ନୁହେଁ?
ପ୍ରଥମ ଦୋଷୀ।
ମୁଁ ଯେଉଁ କାମ କରିବା କଥା କହିପାରୁନି, କିନ୍ତୁ ମୁଁ ଆପଣଙ୍କ ଘରେ ଭୋଜନ କରୁଛି, ତାହେଲେ ମୁଁ ପାପି ହେବି ନା ନାହିଁ?
ନିଶ୍ଚୟ।
ମୋତେ ଯେଉଁ ଆପଣଙ୍କ ଟ୍ୟୁସନ୍ ମାଷ୍ଟରକୁ ଆପଣ ଡାକିଛନ୍ତି, ପିଲା ପାଠ ପଢ଼ୁନି, ପଇସା ନ ପିଲି ସେ କହିବ ପିଲାଟା ବଢ଼ିଆ ପଢ଼ୁଛି, ତାହେଲେ ଆପଣଙ୍କ ପିଲା ଫେଲ୍ ହେବ ନା ପାସ୍ କରିବ?
ଫେଲ୍ ହେବ।
ସେ ବାରମ୍ବାର କହିବ ପିଲା ପାଠ ପଢ଼ୁନି, ୟାକୁ ଦଣ୍ଡ ଦରକାର, ଆପଣ ବସନ୍ତୁ ମୁଁ ତାକୁ ଦଣ୍ଡ ଦେବି, ତାହେଲେ ପିଲା ବଦଳିବ ନା ନାହିଁ?
ନିଶ୍ଚୟ।
ଯଦି ସେ ଆପଣଙ୍କ ଭିତରେ ପଇସା ପାଉଛି ବୋଲି କହିବ ପିଲା ବଢ଼ିଆ ପଢ଼ୁଛି, ତାହେଲେ ପିଲା ମୂର୍ଖ ହେବ ନା ନାହିଁ? ଠିକ୍ ସେମିତି ଯେଉଁ ବ୍ରାହ୍ମଣ, ଯେଉଁ ବିଦ୍ୱାନ, ଯେଉଁ ସାଧୁ ସନ୍ଥମାନେ ଯଜମାନ ଘରେ ଭୋଜନ କରିସାରିଲା ପରେ ଯଜମାନଙ୍କର ଦୋଷ କହନ୍ତିନି, ସେ ଭୋଜନ କରିବା ବି ପାପ। ନମ୍ବର 2, ଆପଣ ଜଣେ ଅଯୋଗ୍ୟ ଲୋକକୁ ଖାଇବାକୁ ଦେବା ଦ୍ୱାରା ମଧ୍ୟ ପାପ କରୁଛନ୍ତି ନା ନାହିଁ?
ଇନଡାଇରେକ୍ଟଲି।
ଯେ ଦୋଷ ନ କହି କେବଳ ଆପଣଙ୍କୁ ଖୋସାମତି କରୁଛି, ଆଜ୍ଞା ଆପଣଙ୍କ ଭଳିଆ କେହି ଭଲ ଲୋକ ନାହାନ୍ତି, କ'ଣ ସମସ୍ତେ ଚାହାନ୍ତି ନା? ମୁଁ ଯେତେବେଳେ କହିବି ଆପଣଙ୍କ ଭଳିଆ ବଢ଼ିଆ ଲୋକ କେହି ନାହାନ୍ତି, ଏ କି ସୁନ୍ଦର ଚେହେରା, କି ସୁନ୍ଦର କଥା ଆପଣଙ୍କର, ଆପଣ କହିବେ ଆଉ ଗୋଟେ ଗ୍ଲାସ୍ ଚା ଦେଉନା ତାକୁ। ଆରେ କିଏ କହିବ ଦୋଷ? ସମାଜରେ ଏଇ ଦୋଷ କହୁନାହାନ୍ତି ବୋଲି ଲୋକଙ୍କ ଭିତରେ ଦୁର୍ଗୁଣ ବଢ଼ିଛି। ସ୍ପଷ୍ଟ କହିବା ଦରକାର। ଲାଓସି ଡରୁ ନଥିଲେ, ସ୍ପଷ୍ଟ କହୁଥିଲେ। କ'ଣ ଆଜ୍ଞା ଆପଣ ଏମିତି ଶାସନ କରୁଛନ୍ତି, ପ୍ରଜାମାନେ ବର୍ତ୍ତମାନ ଯେତେ ସବୁ ଚୋରି କରି ଯାଉଛନ୍ତି ଆପଣ ତାକୁ ଦଣ୍ଡ ଦେଉନାହାନ୍ତି, ଲୋକମାନଙ୍କର ଧନ ସମ୍ପତ୍ତି ବାହାରେ ପଡ଼ିଛି, ଆପଣ ତାକୁ ଠିକ୍ ଭାବରେ ଚୋରି କରୁଛନ୍ତି, ତାକୁ ଆପଣ ଉପଯୁକ୍ତ ଦଣ୍ଡ ଦେଉନାହାନ୍ତି। ଗୋଟିଏ ଚୋରକୁ ଯଦି ଆପଣ ଫାଶୀ ଦେଇଦିଅନ୍ତେ, ଗୋଟିଏ ଚୋରର ହାତ ଯଦି କାଟି ଦିଅନ୍ତେ, ତାହେଲେ ଜୀବନରେ କେବେ ସେମାନେ ଚୋରି କରନ୍ତିନି। କାହିଁକି ନା ଗୋଟିଏ ଲୋକର ଦଣ୍ଡକୁ ଦେଖି 100 ଥର ଆପଣ ଲୋକଙ୍କୁ ମାନେ ଉଦାହରଣ ଦିଅନ୍ତି, ଦେଖିଲୁ ସେ ଲୋକ ଦଣ୍ଡ କରିଥିଲା। ଆପଣ ଜାଣିଛନ୍ତି ଆପଣ ଛୁଆଙ୍କୁ ବେଳେବେଳେ ଜୋର ପିଟନ୍ତି, ପିଟିବା ଦରକାର ନା ନାହିଁ? ମୁଁ ଆପଣଙ୍କୁ ତା ବୋଲି ମୁଁ କହୁନି ଛୁଆକୁ ମାରିବେ ବୋଲି, ଥରେ ମାରିକି ତାକୁ 10 ଥର କହୁଥିଲେ, ସେଦିନ ମାଡ଼ ଖାଇଥିଲି ମନେ ଅଛି ନା? କୁହନ୍ତି ନା
ନିଶ୍ଚୟ।
ଉଦାହରଣ ହେଇକି ରହିଛି।
ହଁ, ଆଉ ଗୋଟେ ଦିନ କହିକି ଆଉ ଦିନ ମନେ ପକେଇବେ ତାକୁ। ଆଉ ଠିକ୍ ସେମିତି ଇଏ କ'ଣ କରୁଥିଲେ, ଏଭଳି ଦଣ୍ଡ ତମେ ଦିଅ ତାକୁ ସମସ୍ତ ରାଜ୍ୟର ପ୍ରଜାମାନେ ଦେଖିବେ ଯେ ସେଦିନ ଏତେ ମାନେ କର୍କଶ ଦଣ୍ଡ, କଠିନ ଦଣ୍ଡ ଦେଲେ, ଯେଉଁ ଦଣ୍ଡ ଦ୍ୱାରା ଜଣେ ଚୋରି କଲା ତା ହାତ କାଟିଦେଲେ, ଲୋକ ଚୋରି କରିବାକୁ ଭୟ କରିବ, ବାବା ହାତଟା କିଏ କାଟିବ, ଉପବାସରେ ବରଂ ରହିବି, ମାଗିକି ବରଂ ଖାଇବି, ପରିଶ୍ରମ କରି ବରଂ ଖାଇବି, କିନ୍ତୁ ଚୋରି କରିବିନି। କରିବ ସେ କେବେ? ମଦ୍ୟପାନ କରୁଛ, ଏଇ ଦଣ୍ଡ ଦିଅ। ଦେଖି ଦଣ୍ଡ ଯେତେବେଳେ ମିଳିଯିବ, ଲୋକଲୋଚନଙ୍କ ସାମ୍ନାରେ ଯେତେବେଳେ ଦଣ୍ଡ ମିଳିବ, ଅନ୍ୟ ଜଣେ ସେଇଭଳି ନିଶାଗ୍ରସ୍ତ ହେବା ପାଇଁ ଭୟ କରିବ। ତେଣୁ ଯେଉଁଗୁଡ଼ିକ ସମାଜରେ ଦଣ୍ଡବିଧାନ ଯେଉଁ ରାଜ୍ୟରେ ନାହିଁ, ସେ ରାଜ୍ୟରେ ଠିକ୍ ନାହିଁ। ତେଣୁ ଦେଖିଲେ ଲୋକେ ଯାଇକି କହିଲେ ରାଜାଙ୍କୁ, ଚୀନର ସମ୍ରାଟଙ୍କୁ କହିଲେ ଆଜ୍ଞା ଇଏ ଦାର୍ଶନିକଙ୍କ ବିଚାର ଆଜ୍ଞା ଅଦ୍ଭୁତ ବିଚାର, ସେ କି ସୁନ୍ଦର ବିଚାର ଦେଉଛନ୍ତି। ସିଏ କହୁଛନ୍ତି, ଜଣେ ମନେକର ଯେଉଁ ଜଣେ କହିଲେ ଆଜ୍ଞା ରାସ୍ତାରେ ଜଣେ ଭଉଣୀ ଯାଉଥିଲେ, ତାଙ୍କ ପ୍ରତି ଆଉ ଜଣେ ଗୋଟେ ଖରାପ କଥା କହିଦେଲା। ସେ କହିଲେ ରାସ୍ତାରେ ଭଉଣୀଟି ଗଲାବେଳେ ତା ସାଙ୍ଗରେ ଜଣେ ଲୋକ ନେଇ ଯିବା କଥା, ସମାଜରେ ଖରାପ ଲୋକ ରହିବେ, ତେଣୁ ଜଣେ ପ୍ରତିଶତ ସାଙ୍ଗରେ ନେଇ ଏଭଳି ସମାଜ କ'ଣ ଏକା ସାଙ୍ଗରେ ବଦଳିବନି? ରାଜାର କାମ ହେଉଛି ଲୋକମାନଙ୍କୁ ସଦାଚାର ଶିଖେଇବା, ନୈତିକତା ଶିଖେଇବା। ରାଜା ଶିଖୁନି, ରାଜାକୁ ଦଣ୍ଡ ଦେବା ଦରକାର। ବଡ଼ ଅଦ୍ଭୁତ ବିଚାର ତାଙ୍କର। ଏକଥା ସବୁ ରାଜାଙ୍କ ପାଖରେ କହନ୍ତି। ରାଜା ଭାବିଲେ, କହିଲେ ଏତେ ବିଚାରପତି ଗଲେଣି, ଏମିତି ବିଚାର କେହି ଦେନି। କହିଲେ ଲାଓସିଙ୍କୁ ଦିନେ ଯାଇକି ଅନୁରୋଧ କରିବା, ସିଏ ଆମର ପ୍ରଧାନ ବିଚାରପତି ହେଇଯାଆନ୍ତୁ, ଆମର ମାନେ ପ୍ରମୁଖ ନ୍ୟାୟାଳୟର ପ୍ରମୁଖ ବିଚାରପତି, ବୁଝୁଛନ୍ତି, ଯେମିତି ସର୍ବୋଚ୍ଚ ନ୍ୟାୟାଳୟ।
ଭାରତରେ ବି ସର୍ବୋଚ୍ଚ ନ୍ୟାୟାଳୟ ଅଛି, ପ୍ରତି ରାଷ୍ଟ୍ର, ପ୍ରତି ଦେଶରେ ମଧ୍ୟ ସର୍ବୋଚ୍ଚ ନ୍ୟାୟାଳୟ ଅଛି ନା ନାହିଁ? ସର୍ବୋଚ୍ଚ ନ୍ୟାୟାଳୟର ସର୍ବୋଚ୍ଚ ପ୍ରଧାନପତି କରିଦେବା। କରିଦେଲେ କ'ଣ ହେବ ନା, ସେ ଯେଉଁ ନିୟମ କାନୁନ ସବୁ ତିଆରି କରିବେ ତାକୁ ଅନ୍ୟମାନେ ମାନିବେ। ଅନ୍ୟମାନେ ମାନିବା ଦ୍ୱାରା ଅନ୍ୟ ବିଚାରପତିମାନେ ତାଙ୍କ ପ୍ରଥାରେ ଅନୁପ୍ରାଣିତ ହେବେ, ତାଙ୍କ ନିୟମ କାନୁନ ସହିତ ଅବଗତ ହେବେ ଏବଂ ସେମାନେ ମଧ୍ୟ ଅନ୍ୟମାନଙ୍କୁ ବୁଝେଇବେ, କହିବେ କିପରି ନ୍ୟାୟ ଦେବା ଦରକାର। ବର୍ତ୍ତମାନ ଯେଉଁ ନ୍ୟାୟପତିମାନେ ବିଚାର ଦେଉଛନ୍ତି ସେ ପ୍ରକୃତ ପରିସ୍ଥିତିକୁ ଦେଖୁନାହାନ୍ତି। ନ ଦେଖିବା ଦ୍ୱାରା କ'ଣ ହେଉଛି ନା, କେବଳ ଯୁକ୍ତିତର୍କକୁ ଶୁଣିକି ନ୍ୟାୟ ଦେଉଛନ୍ତି ନା ନାହିଁ? ଉଭୟ ପକ୍ଷ ଓକିଲ ଯେଉଁ ଯୁକ୍ତି ଦେଉଛନ୍ତି ସେ ଯୁକ୍ତିକୁ ଶୁଣିକି ତ ଦେଉଛନ୍ତି ନା?
ଆର୍ଗୁମେଣ୍ଟକୁ ନେଇ କରୁଛନ୍ତି। ଶୁଣି
ଆଜ୍ଞା।
ଆଚ୍ଛା, ଯଦି ଜଣେ ବୁଦ୍ଧିଆ ଓକିଲ ମିଛକୁ ସତ କରି କହିଦେଲା, ତାହେଲେ ବିଚରା ମିଛୁଆ ମାନେ ଭଲ ଲୋକଟା ଦଣ୍ଡ ପାଉଛି ନା ନାହିଁ?
ପାଇଛି ଆଜ୍ଞା।
ଖରାପ ଲୋକଟା ଖସି ଯାଉଛି, ଭଲ ଲୋକଟା ଦଣ୍ଡ ପାଉଛି। ତେଣୁ ସେ କହିଲେ ତାଙ୍କର ପରାମର୍ଶ କ୍ରମେ ଅନ୍ୟ ଯେଉଁ ଓକିଲମାନେ ଅଛନ୍ତି, ଅନ୍ୟ ଯେଉଁ ବିଚାରପତିମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କଠାରୁ ପ୍ରଶିକ୍ଷଣ ନେବେ, ଶିଖିବେ। ଶିଖିଲା ପରେ କ'ଣ କରିବେ? ସମାଜରେ ଗୋଟେ ନ୍ୟାୟର ବ୍ୟବସ୍ଥା ଚାଲିବ, ହେବ।
ପରିବର୍ତ୍ତନ ହେବ ନିଶ୍ଚିତ।
ସେଥିପାଇଁ ସେ ଯାଇକି ବହୁତ ଖୋଜାଖୋଜି କରି ଲାଓସିଙ୍କ ପାଖରେ ପହଞ୍ଚିଲେ। କହିଲେ ଆଜ୍ଞା ମୁଁ ଚୀନର ସମ୍ରାଟ। କହିଲେ ଆଜ୍ଞା ମୁଁ ସମ୍ରାଟ ଭାବରେ ଆପଣଙ୍କୁ ପ୍ରଣାମ କରୁଛି, ଜାଣୁଛି ଆପଣ ରାଷ୍ଟ୍ରର ସମ୍ରାଟ, ଆପଣଙ୍କୁ ସମ୍ମାନ ଦେବା ମୋର କର୍ତ୍ତବ୍ୟ। କହିଲେ ମୁଁ ଆପଣଙ୍କୁ ପ୍ରଧାନ ବିଚାରପତି ପଦରେ ରଖିବା ପାଇଁ ଚାହୁଁଛି, ମୁଁ ଆପଣଙ୍କୁ ପ୍ରଧାନ ବିଚାରପତି ପଦରେ ରଖିବାକୁ ଚାହୁଁଛି। ସେ କହିଲେ ଆଜ୍ଞା ଆପଣ ଭୁଲ କରୁଛନ୍ତି। କହିଲେ କ'ଣ ହେଲା, ପ୍ରଧାନ ବିଚାରପତି ପଦରେ ରଖିବାକୁ ଆପଣ ଚାହୁଁଛି, ଆପଣ କାହିଁ ମନା କରୁଛନ୍ତି? ଲାଓସି ହାତ ଯୋଡ଼ି କହିଲେ ମହାରାଜ ଆପଣ ମୋ ଚେହେରାକୁ କଥାକୁ ଶୁଣିକି ବର୍ତ୍ତମାନ ଆପଣ ବିଚାରପତି ହେବେ ବୋଲି କୁହନ୍ତୁନି। ଆପଣ ଜାଣିନାହାନ୍ତି ଆଜ୍ଞା, ବିଚାରପତି ଆସନରେ ବସିଲା ପରେ ବିଚାରର ଯେଉଁ ନିର୍ଣ୍ଣୟ ମୁଁ ଦେବି ତାହା ଯେ ଆପଣଙ୍କର ଅନୁକୂଳ ହେବ ଏଥିରେ ମଧ୍ୟ କିଛି ଗ୍ୟାରେଣ୍ଟି ନାହିଁ। କ'ଣ ବୁଝୁଛନ୍ତି କି? ଆପଣ ଭାବିଛନ୍ତି କି ମୋତେ ନିଅନ୍ତୁ, ଆପଣ ମୋତେ ଯେଉଁ ସ୍ଥାନରେ ବସିବାକୁ ନେଉଛନ୍ତି ଆପଣଙ୍କ ବିରୁଦ୍ଧରେ ଲୋକ ସେଇ ସ୍ଥାନକୁ ଆସିବେ ନା ନାହିଁ? କ'ଣ ବୁଝିପାରୁଛନ୍ତି?
ନିଶ୍ଚୟ।
ମୋତେ ଆପଣ ବିଚାରପତି କଲେ, ପ୍ରଜାମାନେ କାଲି ସକାଳେ ଆପଣଙ୍କର ମାନେ ଅତ୍ୟାଚାର ଯେତେବେଳେ ହେବ, ରାଜା ଅତ୍ୟାଚାର କରିବେ, ରାଜା ଠିକ୍ରେ ଶିକ୍ଷା ଦେବେନି, ସ୍ୱାସ୍ଥ୍ୟ ଦେବେନି, ଜଳସେଚନ କରିବେନି, କର ବେଶୀ ବସେଇବେ, ମାନେ ସ୍ୱାସ୍ଥ୍ୟର ବ୍ୟବସ୍ଥା କରିବେନି, ସ୍ୱାସ୍ଥ୍ୟ ଟିକସ ନେବେ, ଜଳସେଚନର ବ୍ୟବସ୍ଥା କରିବେନି, ଜଳକର ନେବେ, ମାନେ ଭଲ କାମ କୃଷି କାମ କରିବା ପାଇଁ ସୁଯୋଗ ଦେବେ ନାହିଁ, କୃଷି କର ନେବେ।
ଆଜ୍ଞା ସାର୍। ଆଜ୍ଞା।
ତାହେଲେ ଲୋକେ କାହା ପାଖରେ କମ୍ପ୍ଲେନ୍ କରିବାକୁ ଆସିବେ?
ବିଚାରପତିଙ୍କ ପାଖରେ।
ବିଚାରପତିଙ୍କ ପାଖରେ।
ସେତେବେଳେ ମୁଁ ଆପଣଙ୍କୁ ଯେତେବେଳେ ଦଣ୍ଡ ଦେବି ସହିବେ ତ? ବରଂ ଆପଣ ମୁଁ ଭଲ ଅଛୁ ଆଜ୍ଞା। ହେଲେ କାହିଁକି ଆଜ୍ଞା ଇଏ ଅଡ଼ୁଆକୁ ଆପଣ ଯାଉଛନ୍ତି, ମୋତେ ପକାଉଛନ୍ତି? ସେ କହିଲେ ନାଇଁ ନାଇଁ ନାଇଁ, ମୁଁ ତ ପ୍ରଜାମାନଙ୍କୁ ଭଲ ବିଚାର ଦେଉଛି, ଏଥିରେ ଅସୁବିଧା କ'ଣ ଅଛି? ପ୍ରଜାମାନଙ୍କୁ ଆହୁରି ଭଲ ଆପଣ ମୋତେ ପରାମର୍ଶ ଦେବେ, ପ୍ରଜାମାନେ କମ୍ପ୍ଲେନ୍ କଲେ ବି ଦରକାର ପଡ଼ିଲେ ମୋତେ ଆପଣ ଦଣ୍ଡ ଦେବେ। କହିଲେ ଆଜ୍ଞା କଥାଟା କହିବା ଭାରି ସହଜ, ଶୁଣିବାକୁ ଭାରି ଭଲ ଲାଗେ, କିନ୍ତୁ ପ୍ରୟୋଗ କଲାବେଳେ ଆଜ୍ଞା ଆପଣ ଭଲ ପାଆନ୍ତିନି। ବହୁତ ଲୋକ ଆପଣଙ୍କ ଆପେ ବି ଦେଖିଛନ୍ତି ନା ଶୁଣନ୍ତି, କହିବେ ଆଉ ପଣ୍ଡିତଜୀ ଆଉ ଆପଣ ଗୋଟେ କାମ କରନ୍ତୁ, ଆମ ଦୋଷ କ'ଣ ହେଉଛି ଟିକେ କହିବେ ଆଜ୍ଞା, ଆମେ ଛୁଆ ଲୋକ ଜାଣିପାରୁନୁ, ପିଲା ଲୋକ ଜାଣିପାରୁନୁ, ବୁଦ୍ଧି ଆମର କମ୍, ଦୋଷ କହିବେ। କୁହନ୍ତି ନା ବେଳେବେଳେ ଆଜ୍ଞା ଏମିତି ପ୍ରିୟ ଲୋକ କାଁ ଆପଣଙ୍କ ଦୋଷ କହିଲେ ସହିବେ ଆପଣ?
ଆଜ୍ଞା।
ସରକାର ସେ ବିରୋଧୀ
ଭାରି ପଣ ତ ଦେଖାଉଛି ଆମ ଦୋଷ କହିବ। ଆରେ ବାବୁ, ଦୁନିଆରେ ସମସ୍ତେ ପ୍ରଶଂସା ଚାହାନ୍ତି, ଦୋଷ କେହି ଶୁଣିବାକୁ ଚାହାନ୍ତିନି। ଜଣେ ଖରାପ କାମ କରୁଥିଲେ ବି, ଘର ଭାଙ୍ଗୁଥିଲେ ବି, ତାକୁ ଯଦି କହିବୁ ତୋ ଭଳିଆ ଘର ଯୋଡ଼ା ଲୋକ କେହି ନାହାନ୍ତି, ସେ ଖୁସି ହେବ। ହେଉଛି ନା ନାଇଁ?
ଆଜ୍ଞା।
ଅନ୍ୟାୟ କରିକି ଲୋକ ବର୍ତ୍ତମାନ ଅନ୍ୟାୟ ଶୁଣିବା ପାଇଁ ଲୋକଙ୍କର ଆଗ୍ରହ। ସେଥିପାଇଁ କହିଲେ ରାଜା କାହିଁକି ଆପଣ, ରାଜା ବାରମ୍ବାର କହିଲେ ଆପଣ ହେଲେ ମୁଁ ଟିକେ ଖୁସି ହୁଅନ୍ତି, ରାଜ୍ୟର ପ୍ରଜାମାନେ ଭଲ ବିଚାର ପାଆନ୍ତେ, ଆପଣ କାହିଁକି ମନା କରୁଛନ୍ତି? ସେଦିନ କହିଲେ ଦେଖନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ଏତେ ମନା କରିସାରିଲା ପରେ ମୋ କଥା ଶୁଣୁନାହାନ୍ତି। ଆପଣଙ୍କ ରାଜା ମୋତେ ଅନୁରୋଧ କରିବେ, ମୋତେ ବି ଭଲ ଲାଗୁନି। ରାଜା ଆଦେଶ ଦେବା କଥା, ରାଜା କାହାକୁ ଅନୁରୋଧ କରନ୍ତି? କାରଣ ରାଜା ହେଲା ସର୍ବୋଚ୍ଚ ପଦବୀ, ରାଜା କାହାକୁ ଅନୁରୋଧ କରନ୍ତି, ରାଜା ଆଦେଶ ଦିଅନ୍ତି।
ନାଇଁ।
କିନ୍ତୁ ଆପଣ ମୋତେ ଅନୁରୋଧ କରୁଛନ୍ତି, ଇଏ ମୋ ପ୍ରତି ଏକ ଆଦେଶ। ମୁଁ ହାତ ଯୋଡ଼ି ଆପଣଙ୍କର ଗୋଟିଏ କଥାକୁ ମାନୁଛି, ଆପଣ ଯେଉଁ କହୁଛନ୍ତି ମୋତେ ବିଚାରପତି ହେବା ପାଇଁ, ଆପଣ ଗୋଟେ କାମ କରନ୍ତୁ, ମୁଁ ଗୋଟିଏ ଦିନ ବିଚାରପତି ହେବି, ଆପଣ ମୋ କାର୍ଯ୍ୟକଳାପ ଦେଖିବେ, ଯଦି ଭଲ ଲାଗିବ ତାପରେ ଆପଣ ମୋତେ କହିବେ। ମୁଁ ଆପଣଙ୍କ କଥା ରଖି କେବଳ ଗୋଟିଏ ଦିନ ବିଚାରପତି ହେଉଛି। କ'ଣ ଲାଗିଲା, ଭଲ ହେଲା, ଆଉ ଗୋଟେ ଦିନ ଏଠି ସାଙ୍ଗେ ସାଙ୍ଗେ ବିଚାରପତି ଶପଥ ପାଠ ହେଇଗଲା, ବସିଗଲେ। ବସିଲା ପରେ ଯେତେ ପୁରୁଣା କେସ୍ ଥିଲା କହିଲେ ରହୁ। ସେଦିନ ଗୋଟେ ନୂଆ କେସ୍ ସମାଜିଲା। କ'ଣ ନୂଆ କେସ୍ ନା, ଜଣେ ଧନୀ ଲୋକର ଘରୁ ଜଣେ ଚୋର ଅର୍ଦ୍ଧେକ ସମ୍ପତ୍ତି ଚୋରି କରି ନେଇଛି। ମାନେ ଧରନ୍ତୁ ତା ପାଖରେ କୋଟିଏ ଟଙ୍କା ଅଛି, ଇଏ 50 ଲକ୍ଷ ଚୋରି କରି ନେଇଛି, ମାନେ ଏମିତି ଚୋରି କରି ନେଇଛି। ତା ପାଖରେ ଧରନ୍ତୁ ଲକ୍ଷ ଅଛି, ଇଏ 50,000 ଚୋରି କରି ନେଇଛି, ଏମିତି ଅର୍ଦ୍ଧେକ ସମ୍ପତ୍ତି ଚୋରି କରି ନେଇଛି। ମାନେ ଧନୀ ଲୋକଟି ଥାନାରେ ଏତଲା ଦେଇସାରିଲା ପରେ ବର୍ତ୍ତମାନ ବିଚାରଟା ପଡ଼ିଛି ବିଚାରପତିଙ୍କ ପାଖରେ, ପ୍ରଧାନ ବିଚାରପତି ପାଖରେ କେସ୍ ପଡ଼ିଛି, କ'ଣ ହେବ? ସେଠୁ ଲାଓସି ଦୁଇ ଜଣଙ୍କୁ ଡାକିଲେ। କାହାକୁ ଡାକିଲେ? ଚୋରକୁ ଡାକିଲେ, ଧନୀ ଲୋକକୁ ଡାକିଲେ।
ଧନୀକୁ ଡାକି।
ଧନୀ ଲୋକକୁ କହିଲେ ତମର ଏ ସମ୍ପତ୍ତି, ଏଇ ଯେଉଁ ସମ୍ପତ୍ତି ତମେ କେତେ ଦିନ ହେଲା ରଖିଛ? କହିଲେ ଆଜ୍ଞା ମୋ ବାପ ଅଜା ଅମଳରୁ ସମ୍ପତ୍ତି ଅଛି ଆଜ୍ଞା, ମୋ ବାପା ଜମିଦାର ଥିଲେ, ମୋ ଜେଜେବାପା ଜମିଦାର ଥିଲେ, ତାଙ୍କ ସମ୍ପତ୍ତି ଥିଲା, ତାଙ୍କ ସମ୍ପତ୍ତି ମୁଁ ଭୋଗ କରୁଛି।
କହିଲେ, ତମେ କିଛି ପରିଶ୍ରମ କରିକି ରୋଜଗାର କରିଛ ନା ବାପା ମାଆଙ୍କର ସମ୍ପତ୍ତି ରୋଜଗାର କରୁଛ? କହିଲା, ବାପା ମାଆଙ୍କ ସମ୍ପତ୍ତି ଭୋଗ କରୁଛି ମୁଁ ଆଜ୍ଞା, ପରିଶ୍ରମ କିଛି କରିନି। ମୁଁ ସେ ପଇସାକୁ କାମରେ ଲଗାଉଛି, ସେଇ ପଇସାରେ ଯାହା ହେଉଛି ସେ ପଇସା ଆସୁଛି, ସେଇ ପଇସା ରୋଜଗାର ଅଛି। ଯେତେ ଜମି ବାଡ଼ି ସବୁ ଅଛି ସେଠି ବର୍ତ୍ତମାନ ଲୋକେ ବର୍ତ୍ତମାନ ପଇସା ପତ୍ର ଦେଉଛନ୍ତି। ମୁଁ କାହିଁ ପରିଶ୍ରମ କରିବି? ମୋ ପାଖରେ ପ୍ରଚୁର ମାତ୍ରାରେ ସମ୍ପତ୍ତି ଅଛି, ମୁଁ କାହିଁ ପରିଶ୍ରମ କରିବି? ଯାହାର ପଇସା ପତ୍ର ନାହିଁ ସେ ପରିଶ୍ରମ କରିବ ନା ଆଉ। ସେଠୁ ଇଏ ଚୋରକୁ ଡାକିଲେ, କହିଲେ, ତମର ଅବସ୍ଥା କ'ଣ? କହିଲେ, ଆଜ୍ଞା, ମୁଁ ବର୍ଷ ବର୍ଷ ହେଲା ଖାଇବାକୁ ପାଉନି, ମୁଁ କ'ଣ କରିବି ଆଜ୍ଞା? ମୁଁ ଅବଶ୍ୟ ମୁଁ ଯାଇଛି, ଦେଖିଲି ଯେଉଁଟା ଖୋଲା ଅଛି ନେଇଛି। ମୋର ବି ଏତେ ସମ୍ପତ୍ତି ଦରକାର ନଥିଲା, ମୁଁ ଯାଇଥିଲି ସାମାନ୍ୟ ଚଳିବା ପାଇଁ, ଦେଖିଲି ଖୋଲା ଅଛି ନେଇ ମୁଁ ଆଜ୍ଞା ଆଣିଛି, ମାନୁଛି ଆଜ୍ଞା ଆଣିଛି। ମୁଁ ଦାରିଦ୍ର୍ୟ ଦୃଷ୍ଟିକୋଣରୁ ଖାଇବାକୁ ପାଉନି, ମୋ ସ୍ତ୍ରୀ ଛୁଆ ପିଲାଙ୍କୁ ଠିକ୍ରେ ଖାଇବାକୁ ଦେଇପାରୁନି, ମୋ ସ୍ତ୍ରୀକୁ ଖଣ୍ଡେ ଭଲ ବସ୍ତ୍ର ଦେଇପାରୁନି, ପିଲାକୁ ଖଣ୍ଡେ ପାଠ ପଢ଼େଇ ପାରୁନି, ତେଣୁ ମୋତେ ଆଜ୍ଞା କ୍ଷୁଧା ହେଲା, ମୁଁ ଚୋରି କରିଛି ଆଜ୍ଞା। ଆଉ ମୋତେ କ'ଣ, ଆପଣ ତ ଜାଣିଛନ୍ତି ଆଜ୍ଞା, ବୁଭୁକ୍ଷିତ କିଂ ନ କରୋତି ପାପମ। ଯିଏ ବୁଭୁକ୍ଷିତ ଲୋକ ସେ କେଉଁ ପାପ ନ କରେ? ଭୋକିଲା ଲୋକଟା କେଉଁ ପାପ କରିବନି, ସେ ଆଉ ଯାହା କରିବ ନା ଆଉ। କ୍ଷୀଣା ଜନା ନିଷ୍କରୁଣା ଭବନ୍ତି। କ୍ଷୀଣ ଲୋକ, ଛୋଟ ଲୋକ ଗୁଡ଼ିକ କେତେ କରୁଣାବିହୀନ କାମ କରନ୍ତି। ଏ ଅଛି, ଆମେ ପଢ଼ିଥିଲେ ମିତ୍ରାଳାପରେ, ଆଖ୍ୟା ହି ଭଦ୍ରେ ପ୍ରିୟଦର୍ଶନସ୍ୟ। କହିଲେ ପ୍ରିୟଦର୍ଶନକୁ କହିଦେବୁ ଯେ କ'ଣ ଯେ ଲୋକ ଯେତେବେଳେ ଅସୁବିଧାରେ ପଡ଼େ ସେ କେଉଁ କେଉଁ କାମ ନ କରେ। ଯେ ଆମେ ସେଥିପାଇଁ କହୁଛେ, ମୁଁ ଯେତେବେଳେ ଭୋକରେ ପଡ଼ିଛି, ଦୁଃଖରେ ପଡ଼ିଛି ଆଜ୍ଞା, ଏକଥା କରିଦେଇଛି, ଆଉ ଆପଣ କ'ଣ କରୁଛନ୍ତି? ସେଠୁ ବିଚାରପତି କିଛି ସମୟ ମୌନ ରହି କହିଲେ, ତମେ ଯାଅ, ମୁଁ ବର୍ତ୍ତମାନ ମୌନ ରହି ଚିନ୍ତନ କରି ତୁମକୁ ଦଣ୍ଡ ଦେଉଛି। ସେଠୁ ଦଣ୍ଡ ଦେଲେ କ'ଣ ଜାଣିଛ ନା? କହିଲେ ଚୋରକୁ 6 ମାସ ଜେଲ, ଧନୀକି 6 ମାସ ଜେଲ। ଧନୀ କହିଲା, କି ବିଚାର ଆଜ୍ଞା ଇଏ, ଏ ଅଦ୍ଭୁତ ବିଚାର ଆଜ୍ଞା, ଦୁନିଆରେ ମୁଁ ଏଭଳି ବିଚାର କେଉଁଠି ଶୁଣିନି ଆଜ୍ଞା। ଜଣଙ୍କର ଚୋରି ହେଲା, ସେ 6 ମାସ ଜେଲ ଯିବ, କ'ଣ ଆଜ୍ଞା ସଂସାରରେ କେଉଁଠି ଶୁଣିଛନ୍ତି ଏଭଳିଆ କଥା? ମାନେ କ'ଣ ଆଜ୍ଞା, ଆପଣଙ୍କୁ ଗୋଟେ ଦାର୍ଶନିକ ଲୋକ କୁହନ୍ତି, ବିଦ୍ୱାନ ଲୋକ କୁହନ୍ତି, ସେ ଚୋରଟା ଚୋରି କରିଛି, 6 ମାସ ଜେଲ ଯିବ ଅଲଗା କଥା। କହିଲା ତା ପଇସା ଫେରେଇ ଦେବୁ, 6 ମାସ ଜେଲ ଯିବୁ। ୟାକୁ କହିଲେ ତୁ ପଇସା ଫେରେଇ ନେବା ପୂର୍ବରୁ କ'ଣ କରିବୁ ମୋ ପାଖରୁ ବୁଝିବୁ, 6 ମାସ ଜେଲ ପରେ ମୋତେ ପଚାରିବୁ, ଏ ପଇସାକୁ କ'ଣ କରିବୁ କ'ଣ ବୁଝୁଛନ୍ତି? କହିଲେ କି ପାଗଳ ଏଇ ବାବୁ। ସେଠୁ ରାଜାଙ୍କ ପାଖରେ ଯାଇ କମ୍ପ୍ଲେନ୍ କଲେ, କହିଲେ ମହାରାଜା, ଆପଣ ଗୋଟେ ପାଗଳଟାକୁ କ'ଣ ବିଚାରପତି ବସେଇଛନ୍ତି? ଯାହାର କ୍ଷତି ହେଲା ତାକୁ ମାନେ ଦଣ୍ଡ ବିପରୀତ ଲୋକ ପାଇ ୟାକୁ ପ୍ରଶଂସା କରିବା କଥା, ଯାହା ହଉ ସେ ଠିକ୍ ଭାବରେ ଦଣ୍ଡ ଦେଇପାରିବେ। ମୋତେ ଦିଆହେଇଛି 6 ମାସ ଜେଲ ଆଜ୍ଞା, କ'ଣ କରିବି? ଅପିଲ କରୁଛି ଆପଣଙ୍କ ପାଖକୁ। କହିଲେ ଦେଖ, କ'ଣ ପାଇଁ ଅପିଲ କଲେ ମୁଁ କହିପାରିବିନି। ଯେଉଁ ଲାଓସି ବର୍ତ୍ତମାନ ପ୍ରଧାନ ବିଚାରପତି ପଦରେ ବସିଛନ୍ତି ସେ ଜଣେ ଉପଯୁକ୍ତ ବିଦ୍ୱାନ ଲୋକ, ଦାର୍ଶନିକ ଲୋକ। ମୁଁ ଏପରି ଆପଣଙ୍କୁ ବର୍ତ୍ତମାନ କହିପାରିବିନି ଯେ ସେ ଭୁଲ କରିଛି ବୋଲି। ମୁଁ ତାଙ୍କ ସହିତ ପରାମର୍ଶ କରେ, ତାପରେ ଭୁଲଟି କଥା କହିବି।
ଆଜ୍ଞା।
ରାଜା ବି ପ୍ରମାଦ ଗଣିଲେଣି, କହିଲେ ଯେଉଁ ଲୋକ ଏପରି ଦଣ୍ଡ ଦେବା ଆରମ୍ଭ କଲାଣି, କାଲି ସକାଳେ ମୋତେ ଯେ ଜେଲରେ ନ ପଡ଼ିବ ଏକ ବଡ଼ କଥା।
ମାନେ କ'ଣ?
ମୋ କଥା ଯେତେବେଳେ ପ୍ରଜାମାନେ ସମସ୍ତେ ମିଳିତ ଭାବରେ ଯାଇକି କମ୍ପ୍ଲେନ୍ କରିବେ, ସେ କ'ଣ କରିବ? କହିଲେ ରାଜାକୁ ବି ଦଣ୍ଡ ଦିଅ। ସେ କହିଲେ କେମିତି ୟାକୁ ବିଦା କରିବା, କିନ୍ତୁ ଆଜି ଦିନଟା ତ ଅଛି ନା, 24 ଘଣ୍ଟା ବର୍ତ୍ତମାନ ତ ଅଛି, 24 ଘଣ୍ଟା ଭିତରେ ବର୍ତ୍ତମାନ ତ ସମୟ ସରିନି। ସେଠି ଯାଇ ପହଞ୍ଚିଲେ, 24 ଘଣ୍ଟା ଅଳ୍ପ ସମୟ ବାକି ଅଛି, ଯାଇ ରାଜା ପହଞ୍ଚିଲେ, ସମ୍ରାଟ ପହଞ୍ଚିଲେ। କହିଲେ ଆଜ୍ଞା ମହୋଦୟ, ଆପଣଙ୍କର ବିଚାରରେ ଆପଣ ବିଚାର କରୁଛନ୍ତି, ଏ ମୁଁ ଗୋଟେ କଥା ବୁଝିପାରିଲିନି ଆଜ୍ଞା, ଆପଣ ଗୋଟେ ବିଚାର କରି ଯେଉଁ ବର୍ତ୍ତମାନ 6 ମାସ ଜେଲ୍ ସେ ଯେଉଁ ଧନୀ ଲୋକଟାକୁ ଦେଲେ, କ'ଣ ପାଇଁ ଦେଲେ? କହିଲେ କ'ଣ ରାଜା, ଆପଣ ଏତିକି ବୁଝିପାରିଲେନି? ଜଣେ ଲୋକ ଅର୍ଥର ପ୍ରଚୁର ମାତ୍ରାରେ ସଞ୍ଚୟ କରି କରି ଚାଲିଛି, ନା ଦାନ କରୁଛି, ନା ପୁଣ୍ୟ କରୁଛି, ନା ପରୋପକାର କରୁଛି, ନା ନିଜେ ପରିଶ୍ରମ କରୁଛି, ସ୍ୱୟଂ ଆଳସ୍ୟ ପରାୟଣ ହେଉଛି, ଅର୍ଥର ପ୍ରାଚୁର୍ଯ୍ୟ ଭିତରେ ଅନ୍ୟମାନଙ୍କୁ ମଧ୍ୟ ବୁଝାଉଛି ତମେ ସବୁ ଅନ୍ୟାୟ ଧନ ରୋଜଗାର କର, ମୋରି ଭଳିଆ ତମେ ଅୟସ କର। ପରାମର୍ଶ ଦେଉଛି ନା ନାଇଁ? କହିଲେ ସେ ଲୋକ ଯେଉଁ ଭୋଗ ବିଳାସ କରୁଛି, ସେ ଯେଉଁ ଗାଡ଼ି ମଟର ଚଢ଼ୁଛି, ସେ ଯେଉଁ ଭୋଗ ବିଳାସ ଭିତରେ ଅଛି, ସେ ଜଣାଉଛି ଯେ ମୁଁ ଯେହେତୁ ଧନ୍ୟ ଭାବରେ ରହି ଏଭଳି ଅୟସ ଜୀବନ ଯାପନ କରୁଛି, ତମେମାନେ ମଧ୍ୟ ଅନ୍ୟାୟ ଅନୀତି ଭାବରେ ଧନ ଉପାର୍ଜନ କର ଏବଂ ଅନ୍ୟାୟ, ଏଥିପାଇଁ ମୁଁ ତାକୁ ଦଣ୍ଡ ଦେଇଛି। କାରଣ ଗୋଟିଏ ଲୋକକୁ ଦଣ୍ଡ ଦେବା ଦେଖିଗଲେ ଅନ୍ୟ ଲୋକମାନେ ଭାବିବେ ବାବା ଏଭଳି ଜୀବନ ଯାପନ କରିବା ଉଚିତ ନୁହେଁ। ଆଉ ଚୋର ତ ଚୋରି କରିଛି ଆଜ୍ଞା, ପରଧନକୁ ନେଇଛି, ନ କହିକି ନେଇଛି, ତାକୁ ତ ଦଣ୍ଡ ମିଳିବା କଥା। କେବଳ ଏକୁ ଦଣ୍ଡ ଦିଆଗଲା ଏଇଥିପାଇଁ, ଯେଉଁମାନେ ବିନା କାରଣରେ ଅର୍ଥକୁ ସଞ୍ଚୟ କରିଛନ୍ତି, ନା ସେମାନେ ଭୋଗ କରୁଛନ୍ତି, ନା ସମାଜକୁ ଦେଉଛନ୍ତି, ନା ସମାଜର ଭଲ କାମରେ ଲଗାଉଛନ୍ତି, ନା ଧର୍ମଶାଳା କରୁଛନ୍ତି, ନା କଲେଜ କରୁଛନ୍ତି, ନା ସ୍କୁଲ କରୁଛନ୍ତି, ନା ଧର୍ମଶାଳା ମାନେ ଧାର୍ମିକ କାର୍ଯ୍ୟରେ ବ୍ୟୟ କରୁଛନ୍ତି, ସେଇ ଲୋକମାନଙ୍କୁ ଦଣ୍ଡ ଦେଲେ ସେମାନଙ୍କର ଅର୍ଥ ଭଲ କାମରେ ଲାଗନ୍ତା, ଏଥିପାଇଁ ମୁଁ ତାକୁ ଦଣ୍ଡ ଦେଇଛି। ରାଜା କହିଲେ ଇଏ ବିଚାରପତି ଯାହା ହେଲାଣି ଅବସ୍ଥା, ଇଏ ରାଜ୍ୟର ଆଉ କିଛି ହେଇପାରିବ ନାହିଁ।
ରଖିବନି,
ସେଠୁ 24 ଘଣ୍ଟା ଗଲା ପରେ ସେଠୁ ସିଏ ରାଜା କହିବେ କାହିଁ ଆପଣ ଯାଆନ୍ତୁ। ସେ କହିଲେ ମହାରାଜ ମୋର 24 ଘଣ୍ଟା ପୁରିଗଲା, ଏବେ ମୋର ଇସ୍ତଫା ପତ୍ର ଆପଣ ନିଅନ୍ତୁ, ମୋତେ ଏଥିରୁ ବିଦା କରନ୍ତୁ, ମୋତେ ଏ ଦାୟିତ୍ୱ ଦିଅନ୍ତୁ ନାହିଁ। ରାଜା କହିଲେ ଦାର୍ଶନିକ ମହୋଦୟ, ମୁଁ ଆପଣଙ୍କୁ ବିଚାରପତି କୋଳରେ ବସେଇଥିଲି, କିନ୍ତୁ ଆପଣ କେବଳ ବସି ନଥିଲେ, ଆପଣ ଏଇ 24 ଘଣ୍ଟା ଭିତରେ ମୋତେ 2400 ଉପଦେଶ ହେଇସାରିଛନ୍ତି। କହିଲେ ମାନେ? କହିଲେ ମୁଁ ରାଜା, ମୋର କର୍ତ୍ତବ୍ୟ ହେଉଛି ପ୍ରଜାମାନଙ୍କର ଭଲ ମନ୍ଦ ବୁଝିବା କଥା। ମୋର କେବଳ ଏକମାତ୍ର କାମ ନୁହେଁ କର ସଂଗ୍ରହ କରିବି, ଧନୀ ହେଇକି ଅୟସ କରିବି। ରାଜାମାନେ ବର୍ତ୍ତମାନ କ'ଣ କରୁଥିଲେ ଆଗରୁ ରାଜାମାନେ, ବର୍ତ୍ତମାନ ରାଜା, ବର୍ତ୍ତମାନ ଯେଉଁମାନେ ରାଜା କ'ଣ କରୁଛନ୍ତି?
ଯେତେ ଭୋଗ ବିଳାସ ଅଛି, ମାନେ ବାସ୍ ଖାଅ ପିଅ ମୌଜ ମଜଲିସ କର।
ବିଳାସମୟ ଜୀବନ।
କାହିଁକି ନା ଆମେ ପ୍ରଚୁର ମାତ୍ରାରେ ବର୍ତ୍ତମାନ କ'ଣ କରିବୁ, ଧନ ସମ୍ପତ୍ତିର ଅଧିକାରୀ, 8 ପୁରୁଷ 10 ପୁରୁଷ ପାଇଁ ଅର୍ଥ ଉପାର୍ଜନ କରୁଛୁ, ଆମର କାମ ହେଲା ମୌଜ ମଜଲିସ କରିବୁ। ସେ କହିଲେ ଆପଣ ମୋତେ ୟା ଭିତରେ 2400 ଉପଦେଶ ଦେଇସାରିଲେଣି। କହିଲେ କ'ଣ ନା ଆପଣ ମୋତେ ବୁଝେଇଦେଲେ ଅର୍ଥକୁ ଯେଉଁମାନେ ସଞ୍ଚୟ କରି ସମାଜରେ କେବଳ ନିଜର ବଡ଼ ବଡ଼ିମା ଦେଖାନ୍ତି, ଗାରିମା ଦେଖାନ୍ତି, ସେମାନେ ମଧ୍ୟ ଦଣ୍ଡ ପାଇବା ଉଚିତ। ଯେଉଁମାନେ କେବଳ ଚୋରି କରିଛନ୍ତି, ଅନ୍ୟାୟ କରୁଛନ୍ତି, ଅତ୍ୟାଚାର କରୁଛନ୍ତି, ଦଣ୍ଡ ପାଇବେ, ଏଇଟା ବଡ଼ କଥା ନୁହେଁ। ସମାଜରେ ଯେଉଁମାନେ ଅନ୍ୟମାନଙ୍କର ଧନକୁ ଅପହରଣ କରି ନିଜ ଭିତରେ ଗୋଟେ ପ୍ରଚୁର ସଞ୍ଚୟ କରି ସଞ୍ଚୟ ମନୋବୃତ୍ତିର ଭାବନା ବଢ଼ାଉଛନ୍ତି, ସେମାନେ ମଧ୍ୟ ଦଣ୍ଡ ପାଇବାର ହକଦାର। ଏଇ କଥା ଆପଣ ବୁଝେଇଦେଲେ। ଏଥିପାଇଁ ମୁଁ ବର୍ତ୍ତମାନ ଏକ ଚିନ୍ତନ କରୁଛି, ଆପଣଙ୍କ ବିଚାର ପ୍ରଚୁର ମୋ ଭିତରେ ଏକ ଚିନ୍ତନ ସୃଷ୍ଟି ହେଲାଣି। କ'ଣ ନା ସମାଜରେ ସମସ୍ତଙ୍କର ଧନୀମାନଙ୍କର ଠାରୁ ଧନ ସଂଗ୍ରହ କରି ଗରିବ ଲୋକମାନଙ୍କର ଉପକାର ପାଇଁ ରାଷ୍ଟ୍ରରେ ଭଲ କାମ କରିବା ଆବଶ୍ୟକ।
ନିଶ୍ଚୟ।
ମୁଁ ରାଜ୍ୟବାଟିର କଥା କହୁନି, ଧନୀ ଲୋକମାନଙ୍କର ଧନ ସଂଗ୍ରହ କରିବା, ତାକୁ ଏକାଠି କରିବା, ପ୍ରଜାମାନଙ୍କର ହିତରେ କେଉଁଠି ଭଲ ଡାକ୍ତରଖାନା ଦରକାର, ବଡ଼ ଡାକ୍ତରଖାନା କରିବା, କେଉଁଠି ରାସ୍ତା ଭଲ ହେବା ଦରକାର, ରାସ୍ତା ତିଆରି ହେବ, କେଉଁଠି ଧର୍ମଶାଳା ହେବା ଦରକାର, କେଉଁଠି ସ୍କୁଲ ହେବା ଦରକାର, କେଉଁଠି କଲେଜ ହେବା ଦରକାର, କେଉଁଠି ପାଠାଗାର ହେବା ଦରକାର। ଜନହିତକର କାର୍ଯ୍ୟରେ ଯେଉଁ କାର୍ଯ୍ୟ କରିବା ପାଇଁ ଅର୍ଥର ଆବଶ୍ୟକତା ଥିଲା। ରାଜାଙ୍କ ପାଖରେ ଅଧିକ ଅର୍ଥ ନାହିଁ ବୋଲି ସେ କରିପାରୁନାହାନ୍ତି। ତାହେଲେ ଧନୀ ଲୋକମାନଙ୍କ ଠାରୁ ଅର୍ଥ ସଂଗ୍ରହ କରାଯିବ, ଗରିବ ଲୋକ ଜନସାଧାରଣଙ୍କ ଉପକାର ପାଇଁ ସେ ଅର୍ଥକୁ ବିନିଯୋଗ କରାଯିବ। ଏଇ ମାର୍ଗଟି ମୋତେ ଆପଣ ମୋ ମୁଣ୍ଡକୁ ପରେଇଦେଲେ। 24 ଘଣ୍ଟା ଭିତରେ ଯେଉଁ 24 ଉପଦେଶ ଦେଲେ ବୋଲି କହି ବୁଝୁଛନ୍ତି ନା? ଲାଓତ୍ସେ କହିଲେ, ମହାରାଜ ମୁଁ ଜାଣିଛି ଆପଣ ମୋ କଥାକୁ କେମିତି ଗ୍ରହଣ କଲେ ମୁଁ କହିପାରୁନି, କିନ୍ତୁ ସମାଜରେ ଜଣେ ଲୋକ ଚୋରି କରୁଛି କାହିଁକି? ତାର ଭୋଜନ ବ୍ୟବସ୍ଥା, ତାର ଚରିତ୍ର ବ୍ୟବସ୍ଥା, ତିନିଟା କାମ। ଯେଉଁ ଚୋରି କରେ କ'ଣ ପାଇଁ? ଅଭାବ ଦୃଷ୍ଟିରୁ ଚୋରି କରେ, ପ୍ରବୃତ୍ତି ଦୃଷ୍ଟିରୁ ଚୋରି କରେ। ପ୍ରବୃତ୍ତି ମାନେ ପରଧନ ନେଇକି ମୁଁ ଖୁସିରେ ରହିବି, ମୁଁ ପରିଶ୍ରମ କରିବିନି, ପରଧନ ଚୋରି କରିବି, ଆନନ୍ଦରେ ବସି ଖାଇବି, ଏମିତି ଗୋଟେ ପ୍ରବୃତ୍ତି ନାହିଁ କି ଲୋକ?
ଅଛି।
କହିଲେ ଚରିତ୍ରବାନ ହେବା ପାଇଁ, ପିଲାଙ୍କ ଲୋକଙ୍କ ଭିତରେ କର୍ମକୁଶଳତା ଶିଖାଇବା ପାଇଁ ଆପଣଙ୍କର ମଧ୍ୟ ଆବଶ୍ୟକତା ଅଛି ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା। ଅର୍ଥ ଲୋକଙ୍କୁ ସଦାଚାର ଶିଖାଇବା, ନୈତିକ ଶିକ୍ଷା ଶିଖାଇବା, ସମାଜରେ ଯେଉଁଗୁଡ଼ିକ ଭଲ କାମ ହେଉଛି ସେ କଥା ଶିଖାଇବା, ଏହା ମଧ୍ୟ ଆପଣଙ୍କର ଆବଶ୍ୟକତା ଥିଲା। ଆଉ ଦ୍ୱିତୀୟ କଥା ହେଉଛି, ଲୋକ ଅଭାବରେ ପଡ଼ୁଛି ବୋଲି ତ ସ୍ୱଭାବକୁ ନଷ୍ଟ କରୁଛି। ତାହେଲେ ଅନ୍ୟମାନେ ଅଭାବରେ ପଡ଼ିବେ ନାହିଁ, ଉପଯୁକ୍ତ ଭାବରେ କେମିତି ନିଜର ଖାଦ୍ୟ, ବସ୍ତ୍ର, ପାନୀୟ ପାଇବେ, ତାର ବ୍ୟବସ୍ଥା କିଏ କରିବା ଉଚିତ? ରାଜା କରିବା ଉଚିତ। ତାହେଲେ ଆପଣଙ୍କ ରାଜ୍ୟରେ ଦରିଦ୍ର ଲୋକ ଅଛନ୍ତି ବୋଲି ତ ଏଇଭଳିଆ ସେମାନେ ଚୋରି କରୁଛନ୍ତି କିମ୍ବା ଭୁଲ କାମ କରୁଛନ୍ତି। ଆପଣ ଦରିଦ୍ର ଲୋକମାନଙ୍କୁ ନିର୍ବାଚନ କରନ୍ତୁ, ସେମାନଙ୍କୁ ଆପଣ ଖାଇବାକୁ ଦିଅନ୍ତୁ, ଏକଥା ମୁଁ କହୁନି, ସେମାନଙ୍କୁ କାମ ଦିଅନ୍ତୁ। ବୁଝାଉଛି? ପରିଶ୍ରମ ନ କରି ଖାଇବାକୁ ଦେଲେ କ'ଣ ଅବସ୍ଥା ହେବ?
ଅଳସୁଆ ହେଇଯିବ।
ଅଳସୁଆ।
ତେଣୁ କହିଲେ ପରିଶ୍ରମ ନ କରି ଲୋକଙ୍କୁ ଖାଇବାକୁ ଦିଅନ୍ତୁନି। ଆପଣ ଏମିତି ଯୋଜନା ତିଆରି କରନ୍ତୁ ଯାହାଦ୍ୱାରା କି ସେମାନେ ପ୍ରବୁଦ୍ଧ ପରିଶ୍ରମ କରିବେ ଏବଂ ପରିଶ୍ରମ କରିସାରିଲା ପରେ ଅର୍ଥ ଉପାର୍ଜନ କରିବେ। ରାଜା ଲାଓସିଙ୍କର ଏ ଖବରଟାକୁ ଶୁଣି ସାରିଲା ପରେ, ଜାଣି ସାରିଲା ପରେ କହିଲେ, ମହାରାଜ ମୁଁ ପ୍ରକୃତ ରାଜା ସିନା, ରାଜାର ଜଣେ ଉପଦେଶକ ଦରକାର। ମୁଁ ଧନୀ ଲୋକମାନଙ୍କ ଠାରୁ ଅର୍ଥ ସଂଗ୍ରହ କରିବି, ସେମାନଙ୍କଠାରୁ କର ଆକାରରେ ହେଉ କିମ୍ବା ଅନ୍ୟ ଯେଉଁ ଉପାୟରେ ହେଉ ଅର୍ଥ ସଂଗ୍ରହ କରିବି। ପ୍ରଜାମାନଙ୍କର ମଙ୍ଗଳ ପାଇଁ ଯେଉଁ ଯେଉଁ କାର୍ଯ୍ୟ ସବୁ କରିବା ଆବଶ୍ୟକ ସେ କାର୍ଯ୍ୟକୁ ମୁଁ ନିରନ୍ତର ଚେଷ୍ଟା କରିବି। ତାଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ବିଭିନ୍ନ ପ୍ରକାର ପ୍ରୟୋଗରେ କେମିତି ଉନ୍ନତି କରିବି। ଆପଣ ଗୋଟିଏ ଦିନ କେବଳ ବିଚାରପତି ହେଲେ ନାହିଁ ଯେ ମୋ ଭିତରେ ଉପଯୁକ୍ତ ବିଚାର କରିବାର ବହୁତ ବୁଦ୍ଧି ଆପଣ ପ୍ରବେଶ କରାଇଦେଲେ। ଆପଣଙ୍କୁ ପ୍ରଣାମ କରୁଛି। ଆପଣ ମୋର ଆଦେଶ ପ୍ରତ୍ୟାଖ୍ୟାନ କରିନାହାନ୍ତି, ମାନି ନେଇଛନ୍ତି ବୋଲି ଆପଣଙ୍କୁ ପୁନଃ ଧନ୍ୟବାଦ ଦେଉଛି। ଏବଂ ଆପଣଙ୍କର 24 ଘଣ୍ଟାର ଯେଉଁ ପ୍ରୟୋଗ ଆପଣ ମୋ ଭିତରେ ଅନେକ ସମ୍ଭାବନା ସୃଷ୍ଟି କରିଛି, ଏଥିପାଇଁ ଆପଣଙ୍କୁ ମୁଁ ପ୍ରଣାମ କରୁଛି, ଧନ୍ୟବାଦ ଦେଉଛି ଓ ପ୍ରଶଂସା କରୁଛି। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ବିଚାର ଆସନରେ ଯିଏ ବସିବେ ସେ ନିଜର ପ୍ରିୟାପ୍ରୀତି ତୋଷଣ କଲେ ଉପଯୁକ୍ତ ବିଚାର ଦେଇପାରନ୍ତି ନାହିଁ। ଯେଉଁମାନେ ନ୍ୟାୟପତି ଭାବରେ ରହିବେ ସେମାନଙ୍କ ଆଗରେ ମୁଖ ଦେଖା ନ ଯାଇ କର୍ମ ଦେଖାଯିବା ଆବଶ୍ୟକ। ଯେମିତି କର୍ମ ସେମିତି ଫଳ ମିଳିଲେ ଲୋକେ ଅନ୍ୟାୟ କରିବାକୁ ଭୟ କରିବେ ଏବଂ ନ୍ୟାୟ କରିବା ପାଇଁ ପ୍ରୋତ୍ସାହିତ ହେବେ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।